କାଲି ଯାଇଛି 20 କୋଟି, ଆଗରୁ ଯାଇଥିଲା 15 କୋଟି, ତାମାନେ 35 କୋଟି ଦେଇ ଗୋଟେ ବାଇ ଇଲେକ୍ସନରେ ସେ ବାହା ବାହା ମାରିବେ ନବୀନ ବାବୁ ପପୁଲାର। ଆଉ ସେ ଏଡ଼େ ଜୋରେ ଦମ୍ଭ ଦେଇ କହିବେନି ଆମେ ପାଇବୁ ବୋଲି। 20 କୋଟି ପୋଲିସ ନେଇକି ସାହାଯ୍ୟ କରିଛନ୍ତି, ଟଙ୍କା ପହଞ୍ଚେଇଛନ୍ତି, କର୍ମଚାରୀମାନେ ପହଞ୍ଚେଇଛନ୍ତି, SDO ପହଞ୍ଚେଇଛନ୍ତି, ତହସିଲଦାର ପହଞ୍ଚେଇଛନ୍ତି, BDO ପହଞ୍ଚେଇଛନ୍ତି। କାଲି ଆମେ ଦେଖିକି ଆସିଲୁ 20 କୋଟି ଟଙ୍କା ବଣ୍ଟା ହେଇଛି ବିଜେଡ଼ିର। ଆଉ ସେ ବାହାସ୍ଫୋଟ ମାରିବେନି ଆମେ ଜିତିବୁ?
ଟଙ୍କାର ପ୍ରଭାବ କାମ ଦେବ?
ଯଦି ଜଣାପଡ଼ିବ, ଯଦି ଭୋଟ ସେମାନେ ପାଇଲେ ତାହେଲେ ସେ ଲୋକ ଗୁଡ଼ା ବି କିଣା ବିକା। ଯଦି ଭୋଟ ନ ପାଇଲେ କଂଗ୍ରେସ ଜିତିଲା, ସ୍ୱାଭିମାନ ଭୋଟ ଅଛି ସେଠି, ଦେଶ ପାଇଁ ଜୀବନ ଦେଇଛି 9 ଜଣ 42 ମସିହାରେ। ତେଣୁକରି ଜଣାପଡ଼ିବ କାଉଣ୍ଟିଂ ପରେ।
ଭାଇନା, ଅଧିକ ଲୋକ ଭୋଟ ଦେବାଟା କ'ଣ ସଂକେତ ଦିଏ, ମାନେ କ'ଣ ଦଉଛି ଅଧିକ?
ଅତ୍ୟଧିକ ଲୋକ ପଇସା ଦେବା ମାନେ ଅତ୍ୟଧିକ ନୋଟ ଖାଇଛନ୍ତି, ନେଇକି ଯାଇ ଭୋଟ ଦେଉଛନ୍ତି, ଯାହା ମୋର ଏକ୍ସପିରିଏନ୍ସ। ଅତ୍ୟଧିକ ପୁଲିଂ ଯଦି ହେବ ତେବେ ଅତ୍ୟଧିକ ନୋଟ ବଣ୍ଟା ହେଇଛି, ତାମାନେ ଯାହା ହାୱା ହେଉଛି କର୍ମଚାରୀଙ୍କ ଜରିଆରେ MLA ମନ୍ତ୍ରୀ। ଯଦି ନବୀନ ବାବୁ ଏତେ ପପୁଲାର, ତାଙ୍କର 42ଟା MLA ପଡ଼ିଛନ୍ତି ଯାଇ ଗାଁ ଗହଳିରେ ପଇସା ଧରିକିରି, ଥଳି ଧରିକିରି, 10ଟା MLA, 5ଟା MP, ତାଙ୍କ ୱାର୍କର ମାନେ। କାଲି ଯାଇଛି 20 କୋଟି, ଆଗରୁ ଯାଇଥିଲା 15 କୋଟି, ତାମାନେ 35 କୋଟି ଦେଇ ଗୋଟେ ବାଇ ଇଲେକ୍ସନରେ ସେ ବାହା ବାହା ମାରିବେ ନବୀନ ବାବୁ ପପୁଲାର, ଏଇଥିପାଇଁ ବଣ୍ଟା ହେଇଛି। ହଉ, ଗରିବ ଲୋକ ପାଇଯାଆନ୍ତୁ। ଏ ପାପ ଧନ ଗୁଡ଼ାକ ଏ କର୍ମଚାରୀମାନଙ୍କ ଜରିଆରେ ଗଦେଇଛନ୍ତି, ଖାଲି ଶିଳ୍ପପତିମାନଙ୍କଠୁ ଜମି ବିକ୍ରି କରି। ଆମର ଏ ଭୁବନେଶ୍ୱର ଜଟଣୀ ଫଟଣୀ ଯେଉଁ ଜମି ହଜାର ହଜାର କୋଟି ଟଙ୍କା ସେ ମାରିଛନ୍ତି, ସେଇ ପଇସା ନେଇ ବାଣ୍ଟୁଛନ୍ତି। ଖାଇଯାଆନ୍ତୁ ଗରିବ ଲୋକ।